ମାନେ ସୁଇସାଇଡ୍ ଆଟେମ୍ପ୍ଟ କରିଛି। ଆମେ ତାକୁ ହସ୍ପିଟାଲ ନେଲୁ ଏବଂ ଡାକ୍ତର ତାକୁ ସେ ଏକ୍ସପାୟାର୍ଡ ହେଲା ଏବେ ବୋଲି ହସ୍ପିଟାଲରେ ଥାଇକି ମୋତେ ଫୋନ୍ କଲେ।
ସାର୍, କୋଉଥିରେ ଟାଇମିଂ କ'ଣ, କୋଉଥିରେ
ସାର୍, ଟାଇମିଂ କ'ଣ ଥିଲା ଆପଣ ବୁଝିଲେ ଯେତେବେଳେ ଆଗେ କେତେବେଳେ ଟାଇମିଂ ଏବଂ
ଟାଇମିଂ ପାଖାପାଖି
କୋଉଥିରେ କୋଉଥିରେ ସେ ମୃତ୍ୟୁ ହେଲା?
କୋଉଥିରେ ତାର ମୃତ୍ୟୁ ହେଇଛି? ଦୌଡ଼ି
11ଟା ପାଖାପାଖି ଇଏ ବୋଲି କଲେ।
ସାର୍, ଦଉଡ଼ି ନା ଲୁଗା?
କେତେବେଳେ
ନା, ମୋତେ ସେମିତି ଡିଟେଲ ମୁଁ ଶୁଣି ନାହିଁ। ମୋତେ ଗାମୁଛା ଭଳିଆ କହିଲା, ସୁଇସାଇଡ୍ ଇଏରେ କରିଛନ୍ତି ବୋଲି ଗାମୁଛାରେ। ଆଉ କିନ୍ତୁ ସେ ଲେଖାଟା ଆସିନି, ସେ ହରିଡଲି ଥିଲା, ତରବରରେ ଥିଲା, ତେଣୁ ଆସିଲା ପରେ ଡିଟେଲ ଏଇଟା ଜଣାପଡ଼ିବ।
ସାର୍, ଗୋଟେ ରୁମ୍ ଭିତରେ
ସେଥିପାଇଁ
ସେ
କରିଛନ୍ତି ନା କେମିତି ସେ?
ନାଇଁ, ସେଇଟା ଡିଟେଲ ଆସିନି ଆମ ପାଖକୁ, ସେଇଟା ଏଇନା କହିପାରିବିନି ମୁଁ।
ତାଙ୍କ ସେଲ୍, ତାଙ୍କ ୱାର୍ଡରେ ସେ କରିଛନ୍ତି ନା କୋଉଠି?
ଆଉ ଟିକେ ସମୟ ଲାଗିବ, ମୁଁ ବୁଝିଦିଏ।
ସାର୍, ଆଉ ଟିକେ, ତାଙ୍କ ୱାର୍ଡରେ କରିଛନ୍ତି ନା ଆଉ ଅଲଗା କୋଉଠି ଯାଇକି?
ନା ଅନ୍ୟ?
ସେ ଡିଟେଲ ମୁଁ ଜାଣିନି, ତାକୁ ମୁଁ କନଫର୍ମ ହେଲା ପରେ କହିବି ଆପଣଙ୍କୁ।
ସାର୍, ଏବେ ଆପଣଙ୍କ ଆଡୁ ନିର୍ଦ୍ଦେଶ କ'ଣ ଦିଆହେଇଛି
ଡିଆଇଜି ସମ୍ବଲପୁରକୁ ଦିଆହେଇଛି ଇନକ୍ୱାରି କରିବା ପାଇଁ।
ସାମ୍ନାରେ? ହଁ, କୁହନ୍ତୁ ସାର୍।
ଇନକ୍ୱାରି କରିବେ, ଡିଆଇଜି ସମ୍ବଲପୁର ଇନକ୍ୱାରି କରିକି ତା ରିପୋର୍ଟଟା ଦେବେ।
କେତେ ଦିନ ଭିତରେ ରିପୋର୍ଟ ତାଙ୍କର ଦେବେ?
24 ଘଣ୍ଟା ଭିତରେ ଦେବେ, 24 ଆୱାର୍ସ ଭିତରେ।
24 ଘଣ୍ଟା ଭିତରେ। ସାର୍, କୋଉ ପ୍ରକ୍ରିୟା ସବୁ ଅବଲମ୍ବନ କରାଯିବ ଏଠି? କ'ଣ ଜେଲ୍?
ଏନ୍ଏଚ୍ଆର୍ସି ଗାଇଡ଼ଲାଇନ୍ ଅନୁସାରେ ଯେକୌଣସି ଡେଥ୍ ହୁଏ, ଏନ୍ଏଚ୍ଆର୍ସି ଗାଇଡ଼ଲାଇନ୍ ଅନୁସାରେ ଆମର ଇନକ୍ୱାରି କରାଯାଏ। ସେ ଇନକ୍ୱାରି ଆମର ଯେହେତୁ ଏଇଟା ସୁଇସାଇଡ୍ ଜିନିଷଟା, ନ୍ୟାଚୁରାଲ ଡେଥ୍ ନୁହେଁ, ତେଣୁ ସେଥିପାଇଁ ଡିଆଇଜିଙ୍କୁ ଆମର କୁହାହେଇଛି। ସେ ଇନକ୍ୱାରି କରିକିରି ତାଙ୍କର ରିପୋର୍ଟ ଦେଲା ପରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ସାର୍, କଥା ହଉଛି ଜେଲରେ ତାଙ୍କ ପାଇଁ ନର୍ମାଲି ଗୋଟେ ବନ୍ଦୀ, ବିଚାରାଧୀନ ବନ୍ଦୀ ଏବଂ ଦାଟୁ ଗୋଟେ ସେନ୍ସିଟିଭ କେସ୍ରେ ସେଟା କ'ଣ କ'ଣ ମେଣ୍ଟେନ କରାଯାଇଥାଏ ଜେଲ ଭିତରେ ଏଇଭଳିଆ ବନ୍ଦୀଙ୍କ, ବିଚାରାଧୀନ ବନ୍ଦୀଙ୍କ ପାଇଁ?
ବିଚାରାଧୀନ ବନ୍ଦୀ ତ ବହୁତ ଅଛନ୍ତି, ସେମିତି 67 ଜଣ ଅଛନ୍ତି। ଯେତିକି ରୁମ୍ ଥିବ ସେଇ ରୁମ୍ ଭିତରେ ସେ ରଖିଥିବ ନ୍ୟାଚୁରାଲି। ସେ କି କୋଉଠି କେତେଟା କେତେ ଜଣ ଥିଲେ ଆକ୍ୟୁଜ, ସେଇଟା ସବୁ ଜଣାପଡ଼ିବ ଏବେ ତଦନ୍ତ ବେଳେ।
ଗଲା ତା ଦାୟିତ୍ୱ ଜେଲ ବି କାହାକୁ ଦାୟିତ୍ୱ ଦେଇଥାଏ ଏଇ ବନ୍ଦୀମାନଙ୍କ ପାଇଁ?
ସାର୍, ଦିନ
ସେ ୱାର୍ଡର ମାନେ ଜଗନ୍ତି, ଗ୍ରାଉଣ୍ଡ
ସୁରକ୍ଷା ପାଇଁ।
କ'ଣ
ଲେଭେଲରେ ଜଗନ୍ତି। ଆମର ଯିଏ ୱାର୍ଡର ଅଛନ୍ତି ସେ ଜଗନ୍ତି, ଚିଫ୍ ୱାର୍ଡର ତାପରେ ରହନ୍ତି ଭିତରେ ଇଣ୍ଟରନାଲି। ସେମାନେ ତ ରୁମ୍ ଭିତରେ ରାତି ଦିନ ସେମାନେ ଡ୍ୟୁଟି କରନ୍ତି। ଅଫିସର ତ ମାନେ ଅଫିସରେ ଇଏ କରନ୍ତି, ସୁପରଭାଇଜ କରନ୍ତି ଡ୍ୟୁଟି ଗୁଡ଼ାକ, ଅଫିସ କାମ ବି କରନ୍ତି। ତେଣୁ ସେଇ ଇଏରେ ତାଙ୍କୁ
ସାର୍ ସାର୍ ଏଠି ଏଠି ଆପଣ ସାର୍ ଏଠି ହଁ,
ସାର୍, ଦିନ 11ଟାରେ ଜଣେ ଆତ୍ମହତ୍ୟା କରୁଛି। ଦିନ 11ଟାରେ ନିଶ୍ଚିତ ଭାବରେ ତା ପାଖରେ କେହି ଲୋକ ଥିବେ, କେହି
କର୍ତ୍ତୃପକ୍ଷ ଜାଣିପାରିଲେ
ସେଟା ଥିବ। ସେ କେମିତି ସ୍କୋପ୍ ପାଇଲା ସେଇ କଥା ପଡ଼ିଛି।
ଷ୍ଟାଫ ଥିବେ।
କୋଉଠି ଲାଟ୍ରିନ୍ ଭିତରେ କରିଛି, ଏକୁଟିଆ ଥିବା ବେଳେ କରିଛି କି ବାହାରେ କରିଛି, ସେଟା ଜଣା ପଡ଼ିବ ନା ରିପୋର୍ଟ ଡିଟେଲ ଆସିଲା ପରେ।
ସାର୍, ଏତେ ସ୍କୋପ ସେ ପାଇଲେ ଅଥଚ କେହି ଜାଣିପାରିଲେନି କେମିତି?
ଯେପର୍ଯ୍ୟନ୍ତ ରିଟର୍ନ ସେ ଜଣା ପଡ଼ିବ ଇନକ୍ୱାରି ଜଣା ପଡ଼ିବ ସବୁ ଡିଟେଲ ପରେ।
ଆପଣ ସାର୍ କୋଉ କୋଉ ପାର୍ଟକୁ ତଦନ୍ତକୁ ନିଆଯିବେ ନେବେ?
ଆମ ଫର୍ମାଲିଟି ଅନୁସାରେ ସେ କେମିତି ସ୍କୋପ୍ ପାଇଲା ମୁଖ୍ୟ କଥା।
ଆଜ୍ଞା,
ଫାଷ୍ଟ ଆକ୍ୟୁଜ କେମିତି ସ୍କୋପ୍ ପାଇଲା ସୁଇସାଇଡ୍ କରିବା ପାଇଁ ଭିତରେ ଦିନ ବେଳେ, ଯଦି ଆମେ ରିପୋର୍ଟ ପାଇଲୁ ଦିନ ବେଳେ କେମିତି ପାଇଲା ସେ।
ଆଉ ପଛରେ ଗୋଟେ ଷଡ଼ଯନ୍ତ୍ର କିଛି ଅଛି ଆପଣଙ୍କୁ ଲାଗୁଛି ସାର୍?
ନାଇଁ, ଷଡ଼ଯନ୍ତ୍ର ଜଣା ପଡ଼ିବ ଇନକ୍ୱାରିରେ, ଷଡ଼ଯନ୍ତ୍ର କି କ'ଣ ସେଇଟା କହିହେବନି।
ସାର୍, ଗୋଟେ ସେନ୍ସିଟିଭ କେସ୍ର ମୁଖ୍ୟ ଅଭିଯୁକ୍ତ ସୁଇସାଇଡ କରି ଯାଉଛି ଏବଂ ସିଏ ଏବେ ବି ବିଚାର ଚାଲିଛି, କିନ୍ତୁ ସେପଟେ ଏଇଟାକୁ
ଜେଲ୍ ଭିତରେ ତ ସେମିତି।
ସାର୍, ଆଜି ଥିଲା ପୁଣି
କେମିତି ଦୃଷ୍ଟିରେ ଦେଖୁଛନ୍ତି
ସେଇଟା ଗୋଟେ ସିରିୟସ୍ ଇସ୍ୟୁ, ସେଥିପାଇଁ ଆମେ ତାକୁ ସିରିୟସଲି ତାକୁ ନେଇଛୁ।
ତାର।
ତାର ଇନକ୍ୱାରି ଆସିବ ଯୋଉଟା ରିପୋର୍ଟରେ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ
ସାର୍,
ସାର୍, ଆମେ ଷଡ଼ଯନ୍ତ୍ର
ସବୁ।
ଆଜି କୋର୍ଟରେ ଡେଟ୍ ଥିଲା।
ନ କହିଲେ ବି ଏଇଟା ଅବହେଳା କହିପାରିବା ତ?
ନିଶ୍ଚିତ ଭାବରେ ଅବହେଳା ତ ନିଶ୍ଚିତ।
ସାର୍?
ସାର୍, ଆଜି ଡେଟ୍
ଅବହେଳା ନହେଲେ
ନାଇଁ
ଥିଲା।
ଗୋଟେ ମୂଲ୍ୟବାନ ଜୀବନ ଜେଲ୍ ଭିତରେ ଯିବ ନା।
ସାର୍, କିଛି ୱାର୍ଡରଙ୍କର ମାନେ ହାତ ଆପଣ ଲାଗୁଛି ନା କ'ଣ, ନା ଅବହେଳା ନା କ'ଣ?
ନା, ନାଇଁ, ସେମିତି କହିହେବନି। ଶୁଣନ୍ତୁ, ଏଫଆଇଆର ଦିଆହେଇଛି, ପୋଲିସ ବି ଇନଭେଷ୍ଟିଗେଟ୍ କରିବ, କାହାର କ'ଣ ଅଛି ସେ ବି ଡିଟେଲ ବାହାର କରିବ। ଆମେ ଆଡମିନିଷ୍ଟ୍ରେଟିଭ ପାର୍ଟଟା ଦେଖୁଛୁ।
ସାର୍, ଜେଲରେ ଆପଣ କ'ଣ ଆକ୍ସନ କ'ଣ ନେବେ ଏବେ? ଇନକ୍ୱାରି ତ ଆରମ୍ଭ ହେଲାଣି, ଆକ୍ସନ କ'ଣ ନେବେ
ଆକ୍ସନ ଯାହା ଡିସିପ୍ଲିନାରୀ ଆକ୍ସନ ନେବା କଥା ନିଆଯିବ। ସେଟା 24 ଘଣ୍ଟା ଭିତରେ ରିପୋର୍ଟ ଆସିଲା ପରେ ଜଣାପଡ଼ିବ।
ସାର୍?
ଆଗୁଆ ରିପୋର୍ଟ ଆସୁ, ଆଗ ଫାଷ୍ଟ ରିପୋର୍ଟ ଆସୁ, ଆକ୍ସନ ନିଆଯିବ।
ସାର୍, ସେ।